ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଜନ୍ମଦିନ ଅବସରରେ ଶାନ୍ତି ବଜାର ସ୍ଥିତ ସମ୍ରାଟ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ରାଜ୍ୟ ଯାଦବ ସଂଘର ସଭାପତି ଉତ୍ତମ ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଚୋରମୁଆ ସରପଞ୍ଚ ପ୍ରଦ୍ୟୁମ୍ନ ମହାନ୍ତି, ମହିଳା ଶାଖା ମାତୃଶକ୍ତି ସଂଗଠନର ସଭାନେତ୍ରୀ ମାମିନା ରାଉତ, ସମ୍ପାଦିକା ସୁନିତା ମଲ୍ଲିକ, ସାମ୍ବାଦିକ ସୀତାକାନ୍ତ ସାମଲ, ମାନସ ରଞ୍ଜନ ଜେନା, ଅଖିଳ ସ୍ୱାଇଁ, ରଞ୍ଜନ କୁମାର ଓଝା, ପ୍ରମୋଦ କୁମାର ରାଉତ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରୁ ଶତାଧିକ ରକ୍ତଦାତା ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କେବଳ ରକ୍ତଦାନ ଶିବିର ନୁହେଁ, ଧର୍ମଶାଳା ଅଞ୍ଚଳରେ ବିକାଶ ପରିଷଦ ପକ୍ଷରୁ ସମାଜର ହିତ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଥାଏ। ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ଥିବାବେଳେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୀକାନ୍ତ ସାହୁ, ସଭାପତି, ଧର୍ମଶାଳା ବିକାଶ ପରିଷଦ। ଏଇଟା ପ୍ରତିବର୍ଷ ଆମର ସଂଗଠନର ମୋର ଶୁଭେଚ୍ଛୁମାନେ କରୁଛନ୍ତି। ଆଉ ରକ୍ତଦାନ ମହତ୍ଦାନ, ଆଜି ବି ଆମର ଦେଶର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ବି ସେଇ ଉପଲକ୍ଷେ କରାହେଉଛି। ଆଉ ରକ୍ତଦାନ, ଆଉ ଉପରେ ଆଉ କ'ଣ ମୁଁ କହିବି? ଏଇଟା ରକ୍ତଦାନ ମହତ୍ଦାନ। ଆମର ଏଇଟା 14 ନମ୍ବର ଜୋନ୍ର ଆଜି କରାହେଇଛି। ପାଖାପାଖି 200 ୟୁନିଟ୍ ପରେ ହେବ।
ମୋ ନାଁ ଉତ୍ତମ କୁମାର ଦାସ, ଅଲ୍ ଇଣ୍ଡିଆ ଯାଦବ ମହାସଂଘର ମୁଁ ହେଉଛି ରାଜ୍ୟ ସଭାପତି। ଆଜି ଶ୍ରୀକାନ୍ତ ଭାଇଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଗୋଟେ ମହତ ବଡ଼ କାର୍ଯ୍ୟ କରୁଛନ୍ତି, ସେଥିରେ ଆମକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଇଏ ତ ଗୋଟେ ଧର୍ମଶାଳାର, ଇଏ ତ ମୁଁ ପଚାରୁଥିଲି ଶ୍ରୀକାନ୍ତ ଭାଇକି, ଇଏ ତ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲି ରହୁଛି, ମଧ୍ୟ ଆମର ସହଯୋଗ ରହିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇଭଳି କାର୍ଯ୍ୟକ୍ରମ ଧର୍ମଶାଳାରେ ସବୁ ପଞ୍ଚାୟତରେ ହେଉ। ଏଇଟା ମୁଁ ଆଶା କରିବି ଭାଇଙ୍କ ପ୍ରତି। ଭାଇଙ୍କର ଯେଉଁ ନେତୃତ୍ୱ ଧର୍ମଶାଳାରେ, ସେ କେମିତି ଆଗକୁ ଯିବ, ମହିଳାମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର ଇଏ ଗୋଟେ ବଡ଼ ଆଚିଭ୍।